ଆମେ ଆସିକି ଏଠି ଦେଓଝରରେ ପହଞ୍ଚିଗଲୁ। ଏଠି ଅଲରେଡ଼ି ପିକନିକ୍ ପାର୍ଟି ବହୁତ ଅଛନ୍ତି। ଆମେ ଲେଟ୍ରେ ପହଞ୍ଚିଲୁ। ହଁ, ବହୁତ ଅଛନ୍ତି। ନା ନା, ତମର କ'ଣ ଚିଙ୍ଗୁଡ଼ି ଘଷି ହେଇଗଲା ତମ ଦେହରେ?
ଘଷି ଯାଉଛି, ଦେଖୁଛୁ।
ଗାଧେଇବ?
ମୁଁ କହୁଛି କୁକୁର ଦେହ ଘଷି ହେଲା।
ଚିଙ୍ଗୁଡ଼ି ଘଷି ହେଇଗଲା ତାଙ୍କର। ନା ନା, କାନ୍ଦିନି। ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପୁଣି ଆମେ ଚାଲି ଚାଲି ଯାଉଛୁ, ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ, କିନ୍ତୁ ଯେଉଁଠିକି ପ୍ରକୃତ ପିକନିକ୍ ଜାଗା ଆମେ ସେଇଠିକି ଯାଉଛୁ ସମସ୍ତେ ମିଶିକି। ବସ୍ଟା ସେ ଜାଗାରେ ରହିଲା, ଯେଉଁଠି ଆମର ଭୋଜି ହେବ ସେଠି ବସ୍ଟି ରହିଲା। ତାପରେ ଆମେ ଚାଲି ଚାଲି ଯାଉଛୁ। ଏଠି ଗୋଟେ ଭଲ ଝରଣାଟେ, ତା ଉପରେ ଲୋକ ଗାଧଉଛନ୍ତି ସେଠି ପାଖରେ। ଆମେ ଦେଖି ଦେଖି ଯାଉଛୁ। ତ ତାପରେ ଆଗକୁ ଆଗକୁ ଅଛି ପିକନିକ୍ ସ୍ପଟ୍। ସେଇଠୁ ପାଖାପାଖି 1.5 କିଲୋମିଟର ହେବ। ସମସ୍ତେ ଚାଲି ଚାଲି ଯାଉଛନ୍ତି। ଖରା ବି ହେଉଛି। ଆଗ ପଛ ହେଇକି ସମସ୍ତେ ଯାଉଛୁ। ଏଠି କେତେ ଜଣ, ଆମେ ସମୁଦାୟ 35 ଜଣ ଆସିଛୁ। ଭୁବନେଶ୍ୱର, କଟକ ଆଉ ଯାଜପୁର ମିଶିକି ଆମେ ଗୋଟେ ବସ୍ କରିକି ଆସିଛୁ। ତ ଦେଓଝରରେ ପହଞ୍ଚିଗଲୁ। ନଣନ୍ଦମାନେ, ନଣନ୍ଦଙ୍କର ଫ୍ୟାମିଲି, ଆମ ଫ୍ୟାମିଲି ଏମିତି ସବୁ ମିଶିକି ଆସିଛୁ। ଆଉ ଭଲ ନାଚ କୁଦ ବସ୍ରେ ହେଉଥିଲା।
ଏଇଟା ବଢ଼ିଆ ହେଇଛି ଭାଇ, ଗୋଟେ ସେଲ୍ଫି ନେଇଯିବା ଏଇ ଜାଗାରେ। ଏ କଣ ଖାଇଗଲେଣି ସବୁ।
ଖାଆନ୍ତୁ ଷ୍ଟାର୍ଟର ଫାଟର।
ଗେଟ୍ କଣ ଦିଆହେଇଗଲାଣି?
ଆଲୋ, ଆମକୁ ବନ୍ଦ କରିଦେଲି। ଏଠି ଷ୍ଟାର୍ଟର ଖିଆ ସବୁ ଆରମ୍ଭ ହେଇଗଲାଣି। ସମସ୍ତେ ଷ୍ଟାର୍ଟର ଖାଉଛନ୍ତି। ଏଠି ଷ୍ଟାର୍ଟରରେ ପ୍ରାୟ ପନିର ପକୋଡ଼ା, ମସରୁମ୍ ପକୋଡ଼ା ଆଉ ହେଇଛି। ଯେଉଁମାନେ ଆଇଁଷ ଖାଇବେ ତାଙ୍କର ଚିକେନ୍ ପକୋଡ଼ା ଆଉ ପ୍ରନ୍ ବି, ଚିଲି ପ୍ରନ୍ ହେଇଛି, ସବୁ ଖାଇବେ। ତ ଏଠି ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ନିଜରେ ଭଏସ୍ ଦେଇଦେଇଛି, ଆପଣମାନଙ୍କୁ କହୁଛି। ଏଠି ସବୁ ବସିକି ଖାଇବା ପିଇବା ଆରମ୍ଭ କଲେ। କିଛି କିଛି ଆଗେ ପଳେଇଛନ୍ତି ଖାଇକି, ଆଉ ମୁଁ ତା'ର ଭିଡ଼ିଓ ସୁଟ୍ କରିପାରିନି। ଏଠି ନାଚକୁଦ ହେଉଛି, କିନ୍ତୁ ମ୍ୟୁଜିକ୍ ବାଜୁଛି, ମୋର କପିରାଇଟ୍ କ୍ଲେମ୍ ପଡ଼ିବ, ସେଥିପାଇଁ ଦେଉନି। ପୂର୍ବ ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍ ପଡ଼ିଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ, ଏଠି ଦେଖାଇ ଦେଉଛି ଏମିତି ନିଜର ଭଏସ୍ ଦେଇକି। ଏଠି ସବୁ ଷ୍ଟାର୍ଟର ଖାଉଛନ୍ତି, ମାଛ ଭଜା ଆଉ ଚିକେନ୍ ପକୋଡ଼ା, ମାଛ ଫ୍ରାଏ, ଚିଙ୍ଗୁଡ଼ି ବି ପକୋଡ଼ା ଭଳିଆ ହେଇଛି। ମାନେ ଏଇଟା ଆଇଁଷରେ ହେଇଛି, ସାଧାରେ ବି ବହୁତ କିଛି ହେଇଛି, କିନ୍ତୁ ଷ୍ଟାର୍ଟରରେ ଏସବୁ ଖାଇବେ। ତାପରେ ଖାଇସାରିଲା ପରେ ଯିବେ, କାହିଁକିନା ଏତେ ବାଟ ଚାଲିବାକୁ ଅଛି। ତ ସେମାନେ ଆଗେ ଆସିକି ଷ୍ଟାର୍ଟର ଖାଇଦେଲେ। ତାପରେ ସେ ଝରଣା ପାଖକୁ ସମସ୍ତେ ଆଗ ପଛ ହେଇକି ଯିବୁ। ଏଇଠି ସବୁ ରୋଷେଇବାସ ସେମାନେ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଥିଲା, ସେମାନେ ରୋଷେଇ କରିକି ରଖିଥିଲେ। ଆଉ ଆମର ଦୁଇ ଜଣ ବିଜନେସ୍ ଅଛନ୍ତି, ତାଙ୍କୁ କୁହାଯାଇଥିଲା, ସେମାନେ ଆସନ୍ତି। ତାପରେ ଏଠି କୋଲ୍ଡ ଡ୍ରିଙ୍କସର ପାର୍ଟି ବି ହେଉଛି। ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ବି ଟିକେ ପିଉଛନ୍ତି, ଥଣ୍ଡାରେ ବି ଟିକେ ଟିକେ ପିଇ ଦେଉଛନ୍ତି, କାହିଁକିନା ଆଇଁଷ ଖାଇଛନ୍ତି, ହଜମ ହେବ। ତ ଏ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେବେ। ଏଠି ଛୋଟ ଛୁଆଟି ଆମ ନାତି ହେବ।
ଆମେ କୁଆଡ଼େ ଯିବା? ଯୋଉ ସେଠିକି ଝରଣାକୁ ଯିବା, ଆସୁନ ସମସ୍ତେ।
ପନିର ପକୋଡ଼ାରୁ ଷ୍ଟାର୍ଟ କଲା, ଚିଙ୍ଗୁଡ଼ିରେ ସଇଲା, ପନିରରୁ ଷ୍ଟାର୍ଟ ହେଲା।
ନାନା ରାଗି ହେଇଛନ୍ତି।
ସେ ସାଧା ଛାଡ଼ିବେନି ନା ଆଇଁଷ ଛାଡ଼ିବେନି, କିଛି ଛାଡ଼ିବେନି।
ଭୋଜିରେ ଆସୁଛନ୍ତି ଆଉ ଖାଇଦେଲେ କଣ ହେଇଗଲା?
ଆଜିକା ପାଇଁ ମା।
କଣ ମାମା, କଣ ମାମା? ଆମେ ସେଇ ପାହାଡ଼ ପାଖକୁ ଯିବା ସମସ୍ତେ। ଆଗ ପଛ ହେଇକି ରୋଷେଇବାସ। ବ୍ଲଗର ଦିଦି, ମତେ ବସେଇକି ଟିକେ ନେଲନି, ନିଜେ ବସିକି ପଳଉଛ, ଚାଲି ପାରୁନ ବୋଲି।
ସେ କାନ୍ଦୁରି ମୁହଁ ଦେଖାଉଛି।
କାନ୍ଦିରି ମୁହଁ ଦେଖାଉଛି। ଆଇଲେ ଆମେ ଯାଉଛୁ ଏଖୁଣି ସେ ଝରଣା ପାଖକୁ। କି ଖରା ବର୍ତ୍ତମାନ ହଉଛି!
ଖରା ଇଏ ଜଳି ଯାଉଛି ପୁରା।
ତୁ କଣ ଖାଇଲୁ? ତୁ କଣ ଖାଇଲୁ ସବୁ?
ମୁଁ ଚିକେନ ପକୋଡ଼ା, ପନିର ପକୋଡ଼ା।
ଦିଆଡୁ ଖାଇଦେଲୁ?
ଦିଆଡୁ ଖାଇ ଦେଇଛି।
ଆଉ ଚିଙ୍ଗୁଡ଼ି?
ମୁଁ ନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଏନା, ମତେ ଭଲ ଲାଗେନା ଚିଙ୍ଗୁଡ଼ି। ମତେ ଭଲ ଲାଗେନା, ମୁଁ କଣ କରିବି ଆଉ? ଲାଲା ସହିତ ଉଠି ପାରିବିନି।
ଇଏ ପୁରା ଠିକ ଫରେନର ଭଳିଆ ଦେଖାଯାଉଛନ୍ତି। ଇଏ ଆଇଛନ୍ତି।
ୟା ପୂର୍ବରୁ ଆଉ ଗୋଟେ ପ୍ରୋଜେକ୍ଟ ବାହାରୁଛି, ଆମର ଦଲକ ପ୍ରୋଜେକ୍ଟ ବାହାରୁଛି, କେତେ କଣ ଦଉଛି ମୋବାଇଲରେ। ସେଇଟା ଗୋଟେ।
Subscribe to Mama and Mummy Vlogs.
ଆମ ଲୋକମାନେ ସବୁ ଆସୁଛନ୍ତି ସବୁ ଏଇଠି ସେ।
ଝରଣା ଯିବା ବାଟରେ ବଢ଼ିଆ ଛୋଟ ଛୋଟ ଦୋକାନ ସବୁ ବସିଛି, ଖେଳନା, ତା ଦେହରେ ବିଭିନ୍ନ ପ୍ରକାରର ପେଙ୍କାଳି, କଣ୍ଢେଇ, ତୁରୀ, ଛୋଟ ଛୋଟ ଛୁଆଙ୍କର ଯେତିକ ଜିନିଷ ସବୁ ଏଇଠି ବିକ୍ରି ହେଉଛି।
ଆମେ ଆସି ପହଞ୍ଚିଗଲୁ ଦେଓଝର ପାର୍କ, ନରସିଂହପୁର। ଏଇଟା ନରସିଂହପୁର, କଟକ।
ଚାଲ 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 ସବୁ ଭିତରକୁ ଚାଲ। ଗଣିକି ନେଇକି ଗଣିକି ଆଣିବି।
ଏଇଟା ପୁରା କାଠରେ ବନା ହେଇଛି। ଏଇଟା ଏଣ୍ଟ୍ରି ଗେଟ୍। ଆ ଭିତରକୁ ସବୁ ଯିବେ, ପୁରା ଜଙ୍ଗଲ ରାସ୍ତା।
ଏ ଜାଗାକୁ ଆମ ସାଙ୍ଗେ ସାଙ୍ଗେ ଶିଶୁ ମନ୍ଦିର ଆମର ପୁରୀ କାକଟପୁରରୁ ଆସିଛନ୍ତି ବହୁତ ଗୁଡ଼ିଏ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ସେମାନେ ବି ଯାଉଛନ୍ତି। ବହୁତ ଲୋକ ତା ଭିତରେ ବି ଭୋଜି ଭାତ କରୁଛନ୍ତି, ମ୍ୟୁଜିକ୍ ବାଜୁଛି ତା ଭିତରେ। ଏଠି ଏତେ ମାନେ ଡେନ୍ସ ଜଙ୍ଗଲଟା ନା, ଦେଖିଲେ ଦିନରେ ବି ଡର ଲାଗିବ। ଦିନରେ କେତେ ଅନ୍ଧାର ହେଇଛି ଆପଣମାନେ ଦେଖନ୍ତୁ। ଆଉ ଡେନ୍ସ ଫରେଷ୍ଟ ପୁରା ଏକଦମ। ଆଉ ପିଲାମାନେ ଦେଖନ୍ତୁ କେତେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଏକଦମ ଏକ୍ସାଇଟେଡ଼, ତା ଭିତରେ କ'ଣ ଅଛି, ଆଗକୁ କ'ଣ ଅଛି, ଆଗକୁ କ'ଣ ଅଛି। ସମସ୍ତେ ସମସ୍ତଙ୍କୁ ପଚାରିକି ଯାଉଛନ୍ତି। ଯେଉଁମାନେ ଫେରୁଛନ୍ତି ତାଙ୍କୁ ପଚାରୁଛନ୍ତି ଆଉ କେତେ ବାଟ ଅଛି ଆଉ କେମିତି। ଆଉ ସେଠି ଦେଖନ୍ତୁ ଗୁରୁମା ମାନେ ପିଲାମାନଙ୍କୁ କେମିତି ସାଇଜରେ ନେଉଛନ୍ତି। ବଡ଼ ରେସ୍ପନ୍ସିବୁଲ୍ ତାଙ୍କମାନଙ୍କ ଉପରେ, ଯେହେତୁ ସେମାନେ ଗୋଟେ ଗୋଟେ ସ୍କୁଲର ଦାୟିତ୍ୱ ନେଇଛନ୍ତି। ଛୁଆମାନଙ୍କର ଆଜି ଭଲ ମନ୍ଦ ହେବ, ତେଣୁ ତାଙ୍କର ଫୁଲ୍ ସିକ୍ୟୁରିଟିରେ ସେମାନେ ତାଙ୍କୁ ନେଉଛନ୍ତି।
ଧୀରେ ଧୀରେ ଚାଲ। ହଁ, ଏଇଟା ପୁରା ଖସିଯିବ ତଳକୁ। ପୁଣି ସେମିତି ଚଢ଼ିକି ଆସିଲା ବେଳକୁ କଷ୍ଟ।
ଆରେ।
ଡର ଲାଗୁଛି ଓହ୍ଲେଇଲା ବେଳକୁ। ଆମେ ବୋଧେ ପହଞ୍ଚିଗଲେ। ଆହୁରି ଅଛି, ଆହୁରି କେତେ ବାଟ?
ଝିଅ ନମ୍ବର କି ଝିଅ ନମ୍ବର ଝିଅ ଚିଡ଼ି। ଟିକେ ପଳେଇଲୁ ଆମେ। ଆମେ ଭାବିଲୁ ଗୁରୁମା ରହିଲେ ବୋଧେ।
ଆମର ଏଠି କୁନି ଝିଆରୀ ଏଠି ଚାଲିପାରୁନି, ପଥର ରାସ୍ତା, ତାକୁ ପୁଅଟି ଆମର କାନ୍ଧେଇକି ନେଉଛି। ରାସ୍ତାରେ ଭଦ୍ର ବ୍ୟକ୍ତି ଆମକୁ ଦେଖାହେଲେ, କହିଲେ ନାଇଁ, ମୁଁ ତୁମ ସାଙ୍ଗରେ ଟିକେ ଫଟୋ ଉଠେଇବି। ଆଉ ଆମ ସାଙ୍ଗରେ ଟିକେ ଫଟୋ ଉଠେଇଲେ, ଭିଡ଼ିଓ କଲେ, ତାଙ୍କ ମନ ଟିକେ ଭାରି ଖୁସି ହେଇଗଲା ଦେଖିକି ଆମକୁ ସବୁ। ବାଟରେ ସମସ୍ତେ ଆଇସ୍କ୍ରିମ୍ ଖାଇ ଖାଇ ଆମ ବାଟ ସରିଗଲା। ଆମେ ପାଖାପାଖି ପୁରା ପହଞ୍ଚିଗଲୁ। ଆଗରେ ଏତେ ଭିଡ଼ ଯେ ମୋତେ ଝରଣାଟା ଏଇଠୁ ବି ଦେଖାଯାଉନି, ମୋତେ ପୁଣି ପାଖକୁ ଯିବାକୁ ପଡ଼ିବ। ଆଉ ପାଖକୁ ଗଲେ ବି ପଥର ଏତେ ଜୋରେ ହେଇଛି ଯେ ହୁସିଆରି ମାନେ ଯିବାକୁ ପାଦ ପକାଇବାକୁ ପଡ଼ିବ, କାହିଁକିନା ପାଦ ବି ଦରକାର ପଡ଼ିଲେ
ଏଠି ଆଜି କେତେ ଭିଡ଼ ଏଠି ଦେଖନ୍ତୁ। ଶିଶୁ ମନ୍ଦିର ସ୍କୁଲର ପିଲାମାନେ ସବୁ କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି। ଏଇଟା ବହୁତ ବଢ଼ିଆ ସ୍ପଟ୍। ଆପଣମାନେ ଆସିବେ, କଟକରୁ ମାତ୍ର 100 କିଲୋମିଟର। ଆଉ ସେଠି ବି ଭୋଜି ଭାତ ହେଉଛି, ଏଠି ବି ଖାଇ ପିଇକି ପିଲାମାନେ ଯିବେ, ସେଠି ସିନେରୀ ଦେଖିକି ଯିବେ। ବହୁତ ବଢ଼ିଆ ସୁନ୍ଦର। ଏଇଟା ବେଶୀ ଗରମ ବି ହଉନି, ଏ ଦିନଟା ଭାରି ବଢ଼ିଆ ଦିନଟା।
ବହୁତ ଭିଡ଼ ଅଛି ଏଇଠି, ପୁରା ବହୁତ ଭିଡ଼।
ପଡ଼ିଗଲେ ହାତ ରହିଯିବ ବାଗେଇକିରି ପଡ଼ିଲେ ଦେଖିଟା ବାବୁ କୋଉଠି ଦେଇଥିଲେ।
କ୍ରାଉଡ ହିଁ କ୍ରାଉଡ। ଡ୍ରୋନ୍ ଛାଡ଼ିଲେ ବଢ଼ିଆ ହେଇଥାନ୍ତା।
ସବୁଦିନ ଦେଖୁଛି ଏପଟେ ନୂଆ ଜିନିଷ ଦେଖେଇଲି
ନା ମ, ଇଏ ଯାଇ ହବନି, ପଳେଇବା ଚାଲ।
ଏଇ ୱାଟରଫଲ୍ଟା ଏତେ ବି ଡେଞ୍ଜରସ୍ ନୁହେଁ, କିନ୍ତୁ ସେଥିପାଇଁ ଦେଖନ୍ତୁ ବାହାରୁ ଆସିକି ବି ଲୋକମାନେ ଏଠି ଗାଧଉଛନ୍ତି। ପାଣିଟା ପୁରା ଏକଦମ ବରଫ ଭଳିଆ ହେଇଛି। ତାକୁ ଦେଖିକି ଆମର ପିଲାମାନେ ଯେଉଁ ଯାଇଥିଲେ ସେମାନେ ବି କହିଲେ ଆମେ ବି ଏଠି ଆମର ଗାଧେଇବୁ। ସେମାନେ ବି ସବୁ ଆସିକି ଏଠି ଗାଧା ଗାଧି କଲେ। ବହୁତ ବି ଲେଟ୍ ହେଲା, ସେମାନେ ଗାଧେଇଲେ। ତେଣୁ ଆମେ ସେଥିପାଇଁ ଅଳ୍ପ ସମୟ ରହିକି ଆମେ ପଳେଇଲୁ। ଯେଉଁମାନେ ଗାଧେଇଲେ ସେମାନେ ପଛରେ ସବୁ ଯିବେ। ଇଏ ଆମ ନଣଦେଇ, ଆମଠାରୁ ବଡ଼। ଇଏ ବହୁତ ଖୁସିମିଶାସିଆ ଲୋକ, ବହୁତ ମଜା ବି କରନ୍ତି। ଇଏ ଆମ ହଜବେଣ୍ଡ। ଏଇଠି ତାଙ୍କର ଡ୍ୟାନ୍ସ ହେଉଛି, କିନ୍ତୁ ମୁଁ ସବୁଠି ଦେଇପାରୁନି, କପିରାଇଟ୍ କ୍ଲେମ୍ ହେବ ବୋଲି ମ୍ୟୁଜିକ୍ ଦେଇପାରୁନି। ପୁରା ଭଲସେ ଆଙ୍କୁ ଦେଖନ୍ତୁ, ହାତ ହଲାଉଛନ୍ତି। ତାଙ୍କ ଡାହାଣ ହାତଟା ମାନେ ଲୁଚେଇଛନ୍ତି, ତାଙ୍କ ହାତଟା ମୋଡ଼ି ହେଇଗଲା ବସ୍ରେ। ବହୁତ ଭଲ ଡ୍ୟାନ୍ସ କରୁଥିଲେ। ଆଉ ତାପରେ ବେଶୀ ଆଉ ଡ୍ୟାନ୍ସ ହେଇପାରିଲାନି, ମନଟା ଦୁଃଖ ହେଇଗଲା। ତାଙ୍କ ହାତଟା ମୋଡ଼ି ହେଇଗଲା, ଯେହେତୁ ମାନେ ବସ୍ଟି ବହୁତ ଜୋରସୋରରେ ବ୍ରେକ୍ ମାରିବାରୁ ତାଙ୍କ ହାତଟି ପୁରା ମୋଡ଼ି ହେଇଗଲା। ତ ସେଥିପାଇଁ ଆଉ ବିଶେଷ କିଛି ସିଏ ଆଉ ନାଚି ନାହାନ୍ତି। ଛୁଆମାନେ ଯାହା ନଚାନଚି କରିକି ଆସିଲେ।
ସବୁ ଦେଖା ଦେଖି କରିସାରିକି ଆମେ ଏখানে ରିଟର୍ନ କରିବୁ। ରିଟର୍ନ କରି ସେଇଠି ଆମର ଭୋଜି ରୋଷେଇବାସ ହେଉଛି, ସେଇଠି ଖାଇବୁ ସବୁ।
ତାଙ୍କୁ ଦରକାର କ'ଣ କହିଲ? ଖାଲି ଭ୍ୟୁ ଦରକାର। ଫଟୋଟା ଭଲ ଆସୁ କି ନ ଆସୁ, ସେଇଟା ମ୍ୟାଟର କରେନି।
ମୋବାଇଲ।
କିଛି ଖରାପ ହେଇନି। ଆମେ 2 ଜଣ କଣ କରୁଛୁ?
କଟକରୁ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ ସେଥିପାଇଁ ବ୍ଲଗିଂ।
କପଡ଼ା ମିଳୁନି, ସବୁଆଡ଼େ ମିଳୁନି। 150।
ଜଙ୍ଗଲ ପାହାଡ଼ ତ ଦେଖି। ବାଟ ତ ଗାଡ଼ି ସରୁନି। ଆପଣ ମୁଁ ଗପୁଛି।
ମାଇଁ ଗପୁଛନ୍ତି।
ମୁଁ କଣ ଆଇ ଭଳିଆ ଦିଶୁନି? କାହିଁକି?
ସିଏ ଆଇ ଭଳିଆ ଦିଶୁଛି।
ଆଉ ମୁଁ
ତମେ ମାଇ ଭଳିଆ ଦିଶୁଛ।
ତମେ ମାଇଁ ଭଳିଆ ଦିଶୁଛ।
ତମେ ନଥାଇ ନ ଆଇଲେ ଆମେ ଜଲ୍ଦି ଜଲ୍ଦି ଖେଳୁ।
ହଁ, କଣ କଣ କଣ
ଆଇଁଷ ସାଧା ସବୁ।
କହିଦେ। ବେବି ରେ ବୟଫ୍ରେଣ୍ଡ ତୋର ହେବି ରେ। ତାପରେ?
ବୁଲେଟ କାଲି ବଜଲ ବୁଲେଇ ନେବି।
ହେଇ, ତୁ ବୋଲୁ ଟିକେ, ବୋଲୁ ଟିକେ। ରାଜକମଣି ବେବି ଆଉ ଟିକେ।
ସିଏ ଦେଲା ଏବେ।
କାହାର କୋବି ଦରକାର? ତମର ତମକୁ ପୁରା 2 ପିସ୍, 2 ପିସ୍। ଆଉ ରହିଥା ଚିକୁଲୁ।
ସିଏ ତ ଏଠି ଆଇଲେଣି, ସତେଇ କୁଆଡେ ଗଲେ?
ରାଶି ଖାଇଲୁ ନା?
ଖାଇବା ଖାଇବା, ମିକୁର ମୋର ଖାଇବା।
କାହାର କୋବି ଦରକାର? ତମେ ସବୁ ଦି ପିସ୍ ଆଉ ରହିଥା ଚିକୁଲୁ।
DJ Aju Babu. DJ Aju Babu.
ଖାଇବା ଖାଇବା, ମିକୁର ମୋର ଖାଇବା।
ଆଉ କୁଆଡ଼େ ଯିବେନି, ସରିଗଲା। ସବୁ ଗାଡ଼ି ହର୍ନ ମାରିଲାଣି, ସମସ୍ତେ ବସିଲେଣି, ଆଉ ସବୁ ଫଟୋ ଉଠା ବି ସରୁନି।
ସରିଗଲା, ଏବେ ଚାଲ କରିବୁନି।
ହଁ। ଆଉ ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କେତେ।